ସୀମିତ ସମୟ ଭିତରେ କିଛି କିଛି ଲୋକ ଯାହା କହିଲେ, ସେ ପୋଲିସର ଆକ୍ରୋଶ ପର୍ଯ୍ୟନ୍ତ, ପ୍ରଶାସନର ଆକ୍ରୋଶ, କମ୍ପାନୀ ମାନଙ୍କ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, ଏସ୍ପି ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣେଇବେ। ନାଇଁ, ଆମକୁ ରିପୋର୍ଟ ଦେବା ପାଇଁ ହାଇକୋର୍ଟ ମାନ୍ୟବର କହିପାରିନି। ଯଦି ଆମେ ଉଚିତ ମନେ କରିବୁ ତାହେଲେ ରିପୋର୍ଟ ଦେବୁ, କିନ୍ତୁ ଆମକୁ ନିର୍ଦ୍ଦେଶ ନାହିଁ ରିପୋର୍ଟ ଦେବା ପାଇଁ, କୌଣସି ନିର୍ଦ୍ଦେଶ ନାହିଁ।
ଅନୁଭବ ଆଜି କଲେ?
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତ ସବୁ ଲୋକ ସମ୍ପୂର୍ଣ୍ଣ ଭାବରେ କଥାଟା ତ ଗ୍ରହଣ କରିବା ସମ୍ଭବ ନୁହଁ। ତେବେ କିଛି ସପକ୍ଷରେ କହିଲେ, ପୋଲିସ ସପକ୍ଷରେ, ପ୍ରଶାସନ ସପକ୍ଷରେ, କିଛି ପୋଲିସ ଏବଂ ପ୍ରଶାସନ ବିରୁଦ୍ଧରେ କହିଲେ। ତେଣୁ ୟାରି ଭିତରୁ ଗୋଟେ ତର୍ଜମା କରି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଷ୍ଟେଜରେ କିଛି କହିବା ସମ୍ଭବ ନୁହଁ।